हे माधव हे गोविन्दा, रक्ष रक्ष पाहि पाहि परमानन्दा।
ଜୟ ପ୍ରଭୁ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସ୍ଥାନଟି ହେଉଛି ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଅମରେଶ୍ୱର ମହାଦେବଙ୍କ ପୀଠ, ଯାହାକି ସର୍ବପୁରାତନ ପ୍ରାଚୀନ ପୀଠ। କିମ୍ବଦନ୍ତୀ ଅନୁସାରେ ଏଠାକାର ପୁରୁଣା ଲୋକମାନେ କୁହନ୍ତି ଯେ ରାବଣ ମଧ୍ୟ ଏଠାରେ ଆସି ଅମରବର ପାଇଁ ଯଜ୍ଞ କରିଥିବାରୁ ଏହି ପୀଠ ନାଁ ହେଉଛି ଅମରେଶ୍ୱର। ଆସନ୍ତୁ, ଆମେ ଆପଣଙ୍କୁ ବୁଲିକିରି ଦେଖେଇବୁ ଏହି ପୀଠର କେତେ ପୁରାତନ ସଂସ୍କୃତି, ପୁରାତନ ଜିନିଷ ସବୁ ଅଛି। ଆପଣମାନେ ଦେଖନ୍ତୁ। ମନ୍ଦିର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ମନ୍ଦିର। ଏଠି ଆମର ଭାଇନାମାନେ ବସିଛନ୍ତି। ସେପଟେ ବୋଧେ ଆଜି କୌଣସି ଉତ୍ସବ ପାଳନ କରାଯାଉଥିଲା, ବିବାହ କିମ୍ବା ନିର୍ବନ୍ଧ। ସର୍ବ ପୁରାତନ ଶୈବପୀଠ ଇଏ। ଏ ଗ୍ରାମର ନାମ ମଧ୍ୟ ଅମରେଶ୍ୱର। ବର୍ତ୍ତମାନ ଭଗବାନଙ୍କର ପହଡ଼ ପଡ଼ିଛି, ପହଡ଼ ଖୋଲା ଯାଇନାହିଁ। ଏବେ ଅତ୍ୟାଧୁନିକ ସାମଗ୍ରୀ ମଧ୍ୟ ଏଠାରେ ବସି ସାରିଛି, ଯେମିତିକି ପିଇବା ପାଣି, ପିଇବା ପାଇଁ ପାଣିର ବ୍ୟବସ୍ଥା। ଏପଟେ ତ୍ରିନାଥ ମନ୍ଦିର। ଏହି ତ୍ରିନାଥ ମନ୍ଦିର ମଧ୍ୟ ବହୁତ ପୁରାତନ ମନ୍ଦିର। ଆସନ୍ତୁ ଏବେ ଦେଖିବା। ଏହା ସବୁ ନୂତନ ଭାବରେ କାର୍ଯ୍ୟ କରାଯାଉଛି। ଠାକୁରଙ୍କର ବିଶ୍ରାମ ସ୍ଥଳୀ, ଯେଉଁ ଭକ୍ତମାନେ ସବୁ ଆସିବେ ଦୂରରୁ, ସେମାନେ ସବୁ ବିଶ୍ରାମ କରିବେ। ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଏହି ମହାପ୍ରଭୁ ଅମରେଶ୍ୱରଙ୍କର ପୀଠ ଅନ୍ୟତମ। ଦେଖନ୍ତୁ, ମା ପାର୍ବତୀ ଦେବୀ ଏପଟେ ପାର୍ଶ୍ୱ ଦେବତା ଭାବରେ ମା ପାର୍ବତୀ ଦେବୀ ଅଛନ୍ତି। ଚାଲନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ସୁନ୍ଦର ଭାବରେ ଚାରିପଟ ଯେଉଁ ଦେବତାମାନେ ଅଛନ୍ତି ଏବଂ ଦୋଳମଣ୍ଡପ, ମୁଖଶାଳା, ପ୍ରଭୁଙ୍କ ସୁନ୍ଦର ଦିବ୍ୟ ପୁଷ୍କରିଣୀ। ଦେଖନ୍ତୁ, ଏଠି ଏହା ପ୍ରଭୁଙ୍କ ନୃସିଂହ ମନ୍ଦିର। ନୃସିଂହ ମନ୍ଦିର ଦେଖନ୍ତୁ। ଏପଟେ ଦେଖିବୁ ଆପଣଙ୍କୁ ପ୍ରଭୁଙ୍କର କେଡ଼େ ସୁନ୍ଦର ପୁଷ୍କରିଣୀ। ଭକ୍ତମାନେ ଆସି ଏଠାରେ ସ୍ନାନ କରନ୍ତି। ପ୍ରତିବର୍ଷ ଅକ୍ଷୟ ତୃତୀୟାକୁ ଏଠାରେ ପ୍ରାୟ 3-4ଟି ଜିଲ୍ଲାର ଲୋକମାନେ ଉପସ୍ଥିତ ରୁହନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ପୀଠରେ ଉପସ୍ଥିତ ରହି ଅକ୍ଷୟ ତୃତୀୟା ପାଳନ କରନ୍ତି। ଠାକୁରଙ୍କର ସେଦିନ ବିରାଟ ପର୍ବ ଏବଂ ସାରା ଓଡ଼ିଶାରେ ଏମିତି କୌଣସି ଜାଗା ନାହିଁ ଯାହା ସେଦିନ ଏଠାରେ ପ୍ରାୟତଃ ଲକ୍ଷାଧିକ ଟଙ୍କାର ବାଣ ରୋଷଣୀ ପାଇଁ ବ୍ୟବହାର କରାଯାଏ, ଯାହାକୁ ଗୋମତୀ ତୀର୍ଥ ବୋଲି କୁହନ୍ତି। ଏହି ଅମରେଶ୍ୱର ମହାଦେବଙ୍କ ପାଖରେ ପାଦୁକ ପାଇ ଗୋମତୀ ତୀର୍ଥରେ ସ୍ନାନ କରନ୍ତି ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଏ ନାହିଁ, ସେମାନେ ଯଦି ଆସି ଏଠାରେ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିଥାନ୍ତି ଏବଂ ଗୋମତୀ ତୀର୍ଥରେ ସ୍ନାନ କରିଥାନ୍ତି, ତାଙ୍କର ସନ୍ତାନ ସନ୍ତତି ହୁଅନ୍ତି ବୋଲି ଲୋକମାନେ କୁହନ୍ତି। ସର୍ବପ୍ରାଚୀନ ମନ୍ଦିର। ଦେଖନ୍ତୁ, ଠାକୁରଙ୍କର କେଡ଼େ ସୁନ୍ଦର ଦିବ୍ୟ ମୁଖଶାଳା ଏହା ମଣ୍ଡପ। ଏଠାରେ ଭକ୍ତମାନେ ବିଶ୍ରାମ କରିଥାନ୍ତି ଏବଂ ବହୁତ ଆଗକୁ ମଧ୍ୟ ଠାକୁରଙ୍କର ବେଢ଼ା ଅଛି, ଯାହା ଆମେ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନାହୁଁ। ଆଜି ଏଠାରେ ପହଞ୍ଚିବା ପରେ ମୁଁ ମଧ୍ୟ ଲୋକମାନଙ୍କ ସହିତ କଥା ହେଉଥିଲି, ମନ୍ଦିରର ଭାଇନାମାନଙ୍କ ସହିତ କଥା ହେଉଥିଲି। ବର୍ତ୍ତମାନ କିଛି ଦିନ ହେବ ଖଣ୍ଡଗିରିରେ ଯେଉଁ ରାଜୁ ବାବା ନାମକ ଜଣେ ବାବା, ଯିଏକି ହାତରେ ଚାବିଡ଼ା ମାରି ଭଲ କରିଦେବାର ଦାବି କରୁଛନ୍ତି ଏବଂ କହୁଛନ୍ତି ଅମରେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ ମୁଁ ଏସବୁ ଜିନିଷ କରିପାରୁଛି, ବାସ୍ତବିକ ଏହା ମିଥ୍ୟା ଅଟେ। ତାଙ୍କ ଘର ଏଠାରେ ନୁହେଁ।
ଏବଂ ପ୍ରଭୁ ଅମରେଶ୍ୱରଙ୍କ ନିକଟରେ ତାଙ୍କର ମଧ୍ୟ କୌଣସି ଅବଦାନ ନାହିଁ। ଏଠାକାର ଭାଇନାମାନେ କହିବା କଥା ସେ ଜଣେ ଭଣ୍ଡ ବା ପାଖଣ୍ଡି ହୋଇଥାଇପାରେ, ପ୍ରଭୁଙ୍କର ଆଶୀର୍ବାଦ ଥାଇପାରେ, ମୁଁ ତାଙ୍କ ବିରୁଦ୍ଧରେ କହୁନି, କିନ୍ତୁ ଯାହା ଏମାନେ କହୁଛନ୍ତି ତାହା ମୁଁ ଆପଣଙ୍କୁ ଶୁଣାଉଛି। ତେଣୁ ସେ ଖଣ୍ଡଗିରି ଠାରେ ଯେଉଁ ଚିକିତ୍ସା କରୁଛନ୍ତି ତାହା କେତେ ସୁଫଳ ଦେଉଛି, କେତେ କୁଫଳ ଦେଉଛି, ସେମାନେ ଭକ୍ତମାନେ ଜାଣିଥିବେ, ତାହା ମଧ୍ୟ ଆମେ ଜାଣିନାହୁଁ। ଏଇ ଯେଉଁ ପୀଠ ଅମରେଶ୍ୱର ପୀଠ, ଏହା ପୁରୀ ଜିଲ୍ଲାର କାକଟପୁର ଏବଂ ଚାରିଛକ ଭିତରେ ଏହି ପୀଠ ଅଟେ। ଏବଂ ଏହି ଅମରେଶ୍ୱରଙ୍କ ପୀଠଠୁ କିଛି ଦୂରରେ ମା ବରାହୀଙ୍କ ମନ୍ଦିର, ସର୍ବପୁରାତନ ମନ୍ଦିର ବରାହୀ ମନ୍ଦିର। ଏବଂ ଯେଉଁ ସମୟରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ହେଉଥିଲା ଜଗନ୍ନାଥ ମହାପ୍ରଭୁଙ୍କର, ଏଠି ସେଇ କିମ୍ବଦନ୍ତୀ ଅନୁସାରେ 84 ବାମ୍ଫି ଅଛି ଏହି ନିକଟରେ ସବୁ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଥରେ ଆସନ୍ତୁ, ଏ ଅମରେଶ୍ୱର ମହାଦେବଙ୍କ ଦର୍ଶନ କରନ୍ତୁ। ବିଶେଷ ଭାବରେ ଆପଣମାନେ ଅକ୍ଷୟ ତୃତୀୟା ଦିନ ଆସନ୍ତୁ। ଅକ୍ଷୟ ତୃତୀୟା ଦିନ ଏଠାରେ ବିରାଟ ଆୟୋଜନ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏବଂ ପ୍ରାୟତଃ 5-6ଟି ଜିଲ୍ଲାରୁ ଲୋକମାନେ ଏଠାରେ ଉପସ୍ଥିତ ହୋଇଥାନ୍ତି। ପ୍ରସିଦ୍ଧ ଶୈବପୀଠ ଦେଖନ୍ତୁ। ଏବେ ଯେହେତୁ ମାଘ ମାସ ଗଲା, ତେଣୁ ମନ୍ଦିରର ରଙ୍ଗ ହେଇ କାର୍ଯ୍ୟକ୍ରମ କରାଯାଇଛି, ସୁନ୍ଦର ଭାବରେ ରଙ୍ଗ ହେଇଛି। ଏବେ ଯେହେତୁ ଆମେ ମନ୍ଦିର ଦ୍ୱାର ପର୍ଯ୍ୟନ୍ତ ଯାଉଛୁ, ଯେହେତୁ ପ୍ରଭୁଙ୍କର ପହୁଡ଼ ପଡ଼ିଛି, ଭିତରକୁ ଯିବାର ବ୍ୟବସ୍ଥା ନାହିଁ। ଆମେ ମନ୍ଦିରର ଦ୍ୱାର ପର୍ଯ୍ୟନ୍ତ ଦେଖାଉଛୁ ଆପଣଙ୍କୁ। କେତେ ପୁରୁଣା ଏଇ ପ୍ରଭୁଙ୍କର କବାଟ ଥରେ ଦେଖନ୍ତୁ, ପିତ୍ତଳର ସବୁ କୁମ୍ଭ ଲାଗିଛି ଏବଂ ସର୍ବପୁରାତନ। ଦେଖନ୍ତୁ, ଏସବୁ ପିତ୍ତଳର କାମ ହେଇଛି। ଗୋଟେ କଥା ହେଲା, ଅଷ୍ଟଶମ୍ଭୁ ମହାରୁଦ୍ର ଅଛନ୍ତି, ସେଇ ଅଷ୍ଟଶମ୍ଭୁ ମହାରୁଦ୍ରଙ୍କ ଭିତରେ ମହାପ୍ରଭୁ ଅମରେଶ୍ୱର ମଧ୍ୟ ଅଛନ୍ତି। ଏପଟେ ଆମର ଯେଉଁ ହେଇଛନ୍ତି ମଣ୍ଡପଟି ସ୍ଥାପନ ହେଇଛି, ମଣ୍ଡପ ଦେହରେ ଦଶ ଅବତାର ସ୍ଥାପନ କରାଯାଇଛନ୍ତି। ଦେଖନ୍ତୁ, 10ଟି ସ୍ତମ୍ଭ କରାଯାଇଛି। ଏ 10ଟି ସ୍ତମ୍ଭରେ 10 ଅବତାର ସ୍ଥାପନ କରାଯାଇଛନ୍ତି। ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଯେଉଁ ସ୍ତମ୍ଭ ସବୁ କରାଯାଇଛି ମଣ୍ଡପରେ, ସେ 10ଟି ସ୍ତମ୍ଭରେ 10 ଅବତାର ସ୍ଥାପନ କରାଯାଇଛି। ଏପଟେ ଆମର ଜଣେ ଭାଇନା ବସିଛନ୍ତି, ତାଙ୍କୁ ଏବେ ମଧ୍ୟ ପଚାରୁଥିଲି, ସେ ମଧ୍ୟ କହିଲେ ମୋ ଶରୀର ଅସୁସ୍ଥ, ମୁଁ ବିଶେଷ ଭାବରେ କିଛି କହିପାରିବିନି। କିନ୍ତୁ ଆମେ ବି ମଧ୍ୟ ଜାଣିନୁ କେତେ ବର୍ଷ ତଳରେ ମନ୍ଦିର, ଆମେ ମଧ୍ୟ ଜାଣିନୁ। ଅନେକ ବର୍ଷ ପୂର୍ବରୁ ସେ କହୁଛନ୍ତି ଯେ ଆମ ବାପା ଅଜା ବି କହିପାରିବେନି ଯେ କେତେ ବର୍ଷର ପୁରାତନ ମନ୍ଦିର ଇଏ। କିନ୍ତୁ ଏବେ ସବୁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ କାରୁକାର୍ଯ୍ୟ କାର୍ଯ୍ୟ ହେଇ ମନ୍ଦିରର ଉନ୍ନତିକରଣ କରାଯାଉଛି। କିନ୍ତୁ ସର୍ବପୁରାତନ ପ୍ରାଚୀନ ଶୈବପୀଠ ପୁରୀ ଜିଲ୍ଲାର, ଆପଣ ଥରେ ଆସନ୍ତୁ, ଏଠାରେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ବିରାଟ ସ୍ଥାନ, ଏହି ସ୍ଥାନର ମାହାତ୍ମ୍ୟ ମଧ୍ୟ ବିରାଟ। ତେଣୁ ଏହି ନୂତନ ପୀଠ ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଅମରେଶ୍ୱର।